ନମସ୍କାର ଆପଣମାନଙ୍କୁ। ଦେଖନ୍ତୁ, ବଜରଙ୍ଗ ଏମିତି କ'ଣ ଦେଖିଲା ଯେ ହଠାତ୍ ବେହୋସ ହେଇଗଲା। ଆପଣ
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ନା।
କହିଦେ ତ। ଦେଖନ୍ତୁ, ଆମ ଘରେ ଗୋଟେ ପାର୍ସଲ ଆସିଛି। ତ ଆପଣମାନେ ପଢ଼ିକି ଜାଣିପାରୁଥିବେ ଏଇଟା ପାର୍ସଲରେ କ'ଣ ଆସିଛି।
ମୋ ପାଇଁ କୁରକୁରି, ଆପଲ୍ ଆଉ ବଣ ମିଠା।
ହଁ।
ବଣ ମିଠା।
ପୋଡ଼ ପିଠା।
ହଁ।
ଓହୋ।
ଆଣିଛନ୍ତି ଅଜା।
ଆଣିଛନ୍ତି ଅଜା?
ମୁଁ ଖାଇବି।
ପଠେଇଛନ୍ତି ଅଜା।
ଭିତରେ।
ଦେଖନ୍ତୁ, ମୋ ଝିଅର କେତେ ଏକ୍ସାଇଟେଡ଼, ତା ଅଜା ପଠେଇ ଦେଇଛନ୍ତି କ'ଣ କ'ଣ। ତ ଦେଖିବା। ଦେଖ, ଆମର ଆଡ୍ରେସ୍ ହେଉଛି ବଜରଙ୍ଗୀ ରାୟଗଡ଼ା ଆଉ ଏଇଟା ଅଛି ହର୍ବାଲାଇଫ୍ ନ୍ୟୁଟ୍ରିସନ୍। ତ ଆମେ ହର୍ବାଲାଇଫ୍ ପ୍ରଡ଼କ୍ଟ ଖାଉଛୁ, ଆପଣମାନଙ୍କୁ ମୁଁ କହିଛି।
ଏଟା ଭାଇର, ଏଟା ମୋର।
ଓପନିଂ କରିବା।
ମା।
ଓ ମା।
ମା।
ହୁଁ।
ଏଟା ଭାଇର ଜାଗା, ଏଟା ମୋ ଜାଗା।
ଠିକ୍ ଅଛି। ମାନେ ଦେଖନ୍ତୁ, ଦିଆ 5ଟାରୁ ଉଠି ସାରିଲାଣି, 5ଟା ଆଗରୁ ହିଁ ଉଠିଛି। ମାନେ ତା ଅଜା କାଲି କହିଦେଇଛନ୍ତି କି ନାଇଁ, ତୋ ପାଇଁ ଏଇଟା ଏଇଟା ଯାଉଛି ବୋଲି, ତ ସେ ଉଠି ପଡ଼ିଛି। ଖୋଲା ହେଲା, ଟେଣ୍ଟଣା। ଏଇଟା ହେଉଛି ପ୍ରଡ଼କ୍ଟ ଆମର। ଆଉ ଦେଖ, ଲେସ୍, ବିସ୍କୁଟ, ଚକୋଲେଟ୍, ଓ ମା, ଆପଲ୍, ପିଠା, ପିଠା ଏଟା ଭିତରେ ଅଛି ପିଠା।
ମୋର ଫେଭରେଟ୍।
ଆରେ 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 ଆରେ, ଏତେ ଜିନିଷ କଣ ଏମିତି ଆସିଗଲା?
ଆଉ ଏଠି ଅଛି
ହଠାତ୍ କେମିତି ହେଇଗଲା?
ଏଠି ଅଛି ବି ପିଠା, ସୁଜି ପିଠା। ଏଠି ଅଛି ଦେଖ।
Thank you ବାବା।
ଅଜାକୁ, ଅଜା ଆଇକି thank you କହିଦିଅ।
କି ଯାଇ।
ମୋତେ ପଠେଇଥିବାରୁ।
ମତେ ପଠେଇଥିବାରୁ।
ହୁଁ। ଦେଖନ୍ତୁ, ଆପଲ୍।
ଆଉ ଗୋଟେ ଡାଳିମ୍ବ।
ଡାଳିମ୍ବ। ଏଇଟା ସବୁ ଆମ ପ୍ରଡ଼କ୍ଟ, ଖାଇବା ଜିନିଷ।
ତମର ଏଇଟା, ତମର।
ଏଇଟା ଏ ସବୁ ହେଉଛି ସେମାନଙ୍କର, ଏସବୁ ହେଉଛି ଆମମାନଙ୍କର। ଆମ
1, 2, 3, 4, 5, 6, 7ଟା ଆସିଛି।
ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଆସିଛି ଭୁବନେଶ୍ୱରରୁ। ଆଉ ଦେଖନ୍ତୁ ସେ ଚକୋଲେଟ୍ ବାବୁର ସେଇଟା ରହ, ବାବୁର ଦେ, ବାବୁର ଦେ, ବାବୁର ଦେ।
ବାବୁ ଶୋଇଛି।
ଆଉ ବାବୁ ଶୋଇଥିଲେ ବି ତୁ ଦେ।
କୋଉଟା?
ସେ ଚକୋଲେଟ୍।
ଏଇଟା ଖା ବାବୁ, ତାକୁ।
ଭାଇ ଉଠା ଯା, ଯେ ଭାଇ ଉଠା ଯା।
ତାର ଭାଗ ତାକୁ।
ଯେ ଭାଇ, ଭାଇ ଉଠା ଯା, ଭାଇ ଉଠି ପଡ଼ିବ ଚକୋଲେଟ୍ ଦେଖେଇଲେ। ଜଲ୍ଦି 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 ଉଠା।
ବାଇ ବାଇ ବାଇ।
ବାବୁ, ବାବୁ, ଦେଖ ଦିଆ ହାତେ କ'ଣ ଅଛି। ଓହୋ, ଓଇ ଉଠ, ଉଠା, ଚକୋଲେଟ୍ ଧରିଦେଲୁ, ଉଠିବୁନି?
ମୁଁ ଦେଇଛି ତୋତେ ଚକୋଲେଟ୍। ଅଜାକୁ thank you କହ। ଅଜା ତୋତେ ପଠେଇଛନ୍ତି ପରା ଚକୋଲେଟ୍।
ହଁ, ଅଜା ତୋତେ
ଆଉ ବି
ଆଇକୁ।
ଆଉ I ବି କୁରକୁରି, ଆଉ ଗୋଟେ କୁରକୁରି ଆଣିଛନ୍ତି। ଉଠେ।
ହଁ, ଉଠେ, ଦେଖ, ଉଠେ, ଉଠେ, ଜଲ୍ଦି ଉଠେ, ଜଲ୍ଦି ଉଠେ, କେତେ କ'ଣ ଆସିଛି। ଉଠେ, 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 ଜଲ୍ଦି ଉଠେ, ଉଠା, ଉଠା ସୋନା, ଉଠା ବାବା। ଉଠିଲା ରେ। ଚକୋଲେଟ୍ ଦେଖିଦେଲେ ଦିଆର ବଜରଙ୍ଗର ପୁରା ମନ ଛନ୍ନ ଛନ୍ନ। ହଁ, ଆସ ଆସ ଆସ। କ'ଣ
ରହିବ ନାହିଁ।
ଅଧା ନାଇଁ, ମେଲ୍ଟ ହେଇଯିବ। ଫ୍ରିଜ୍ ଫ୍ରିଜ୍ ଭଲ ଥିଲେ ସିନା।
ର, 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 ର।
ଦେଖନ୍ତୁ କେମିତି ଛିଙ୍କାଟଣା। ଏବେ ଟାଇମ୍ ହେଇ ଆସିଛି 5ଟା, 5ଟା ଅଧେ ହେଇଗଲା। କେମିତି ଲାଗୁଛି ଦିଆ? ଚାଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ସମସ୍ତେ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଗଣପତି ବାପାଙ୍କର ଦର୍ଶନ କରିକି ସନ୍ତୁଷ୍ଟ ଥିବେ ଆଉ ଭଲରେ ଥିବେ। ଗଣପତି ବାପା ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମାନେ ଏବେ ଟାଇମ୍ ତ ହେଇଗଲା, ମୁଁ ଆପଣଙ୍କୁ ଦେଖି ଦେଖି
ଏ ଚାର୍ଟଟା ତମକୁ ଫ୍ରି ଗିଫ୍ଟ ହେଲେ ହେଇଥିବ ନା କାହାକୁ ଦେବାକୁ ହେଲେ ହେଇଥିବ?
Free gift.
ତମକୁ ପଠେଇଛନ୍ତି ଚାର୍ଟଟା, ଆଉ ସେ ବିଲଟା ହେଉଛି ଇଏର କାଶ୍ମୀର।
ମାନେ ଏବେ 5ଟା 35 ହେଇଗଲାଣି। ମାନେ ସକାଳୁ ସକାଳୁ ପ୍ରଡ଼କ୍ଟ ପଳେଇ ଆସିଲା ଆଉ ସେଥିରେ ପିଲାମାନଙ୍କର ବି ଜିନିଷ ପଳେଇ ଆସିଲା ଖାଇବାର। ଆପଣଙ୍କୁ ଦେଖେଇଲି। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ। ତ ଚାଲନ୍ତୁ, ବାବୁ ତ ଉଠି ସାରିଲାଣି। ଦେଖନ୍ତୁ, ଉଠି ସାରିଲାଣି, ଚକୋଲେଟ୍ ଧରିକି ଆସିଛି। ଦେଖନ୍ତୁ, ତା ପାଟି କ'ଣ ହେଲାଣି। ଓ, ବେହୋସ ହେଇଗଲା। କହିଲି ପିଲା ଏତେ ଏତେ ଜିନିଷ ଦେଖିକି ସକାଳ ସକାଳ ଆଖି ଖୋଲୁ ଖୋଲୁ ଏତେ ଜିନିଷ। ଓହୋ, କା ଭାଗ୍ୟରେ ମିଳୁଛି। ହେଁ, ପିଲାଟା ଚକୋଲେଟ୍ କେମିତି ଖାଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଚକୋଲେଟ୍। ଚାଲନ୍ତୁ, ଆଉ ବର୍ତ୍ତମାନ ଚାଲିଛି, ଆଉ ଆଗକୁ ରେଡ଼ି କରିବି ସ୍କୁଲ ଛାଡ଼ା, ସ୍କୁଲ ଯିବା ପାଇଁ। ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଆପଣମାନଙ୍କୁ। Once again welcome back my YouTube channel. ଆଉ ଏବେ ଟାଇମ୍ ହେଇଯାଇଛି 3:45, ନାଇଁ, 50 ହେଇଗଲାଣି। ଆଉ ଦିଆ ଶୋଇଛି, ମୁଁ ଶୋଇଥିଲି, ତା ସହିତ ଟିକେ ଶୋଇ ପଡ଼ୁଥିଲି, ଗଡ଼ି ପଡ଼ୁଥିଲି। ଭାବିଲି ଟିକେ ମେହେନ୍ଦି ଆଣିଥିଲି ଆଉ ଅଧା ଲଗେଇ ସାରିଛି। ମାନେ ଏଇଟା ତ ପଳେଇଲାଣି, ଏଇଟା ଅଛି। ଆଉ ଦେଖିବି, ଗୋଡ଼ରେ ଟିକେ ଲଗେଇବି ବୋଲି ଭାବୁଛି। ତ ଚାଲନ୍ତୁ, ମୁଁ ମେହେନ୍ଦି ଲଗେଇବି। ଆଉ ସକାଳେ କ'ଣ ରୋଷେଇ କରିଥିଲି ଆପଣଙ୍କୁ କହୁଛି। ସକାଳେ କ'ଣ ଡାଲି, ଭାତ, ଫୁଲକୋବି ଆଳୁ ଭଜା କରିଥିଲି ଆଉ ଏତିକି କରିଥିଲି। ଆଉ ଆପଣମାନେ କ'ଣ କରୁଛନ୍ତି ଇଭିନିଂ ଟାଇମ୍, କମେଣ୍ଟ କରିବେ। ଗଣପତି ବାପା ଦର୍ଶନ କରି ଯାଉଛନ୍ତି ନାହିଁ? ଏବେ ତ ଆଉ ଅଳ୍ପ ଦିନ ରହିଲା ଗଣପତି ବାପାଙ୍କର। 2 ଦିନ ଆମ ସାହିରେ ଗଣପତି ବାପାଙ୍କ ପୂଜା ହେଉଛି। ପହରଦିନ ବିସର୍ଜନ ହେଇଯିବ। 9 ଦିନ ରଖିଥିଲେ, ପହରଦିନ ବିସର୍ଜନ ହେଇଯିବ। ଆଉ ହଉ, ଚାଲନ୍ତୁ, ମୁଁ ମେହେନ୍ଦି ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖେଇବି ମୁଁ ମେହେନ୍ଦି ଘରେ କେମିତି ଲଗେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲଗେଇବା ମେହେନ୍ଦି। ଷ୍ଟାର୍ଟ କରିବା, ମେହେନ୍ଦି ଲଗା। ଦେଖାଯାଉଛି ନା ଆପଣଙ୍କୁ? ଜୁମ୍ ହେବନି। ହଉ, ଦେଖନ୍ତୁ। ଏଥର ଫଗୁଣେ ବଜେଇକି ବାଜା କରିଲେ ଯା। ଏଥର ଫଗୁଣେ ବଜେଇକି ବାଜା କରିଲେ ଯା। କାଲିକୁ ଆର ଅଧା ପାର୍ଟ ଆସିବ, ଆପଣମାନେ ଦେଖିପାରିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଦେଖନ୍ତୁ, ମାନେ ଗୋଟେ ଦିନରେ ଯଦି ଭିଡ଼ିଓ ବନା ହେବ ତ ପୁରା ଲଙ୍ଗ୍ ହେଇଯାଉଛି, ତ ଅଧା ଅଧା କରି ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆଜି ଅଧା ପୋଷ୍ଟ କଲି, ତ କାଲିକୁ ପୁଣି ତା ମେହେନ୍ଦି ଲଗେଇ ସାରିଲା ପରେ କ'ଣ କ'ଣ କଲି ସେଇଟା ଆପଣମାନଙ୍କୁ କାଲି ପୋଷ୍ଟ କରିଦେବି, ଆପଣମାନେ ଦେଖିଦେବେ। ଠିକ୍ ଅଛି, ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଉ ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି ତ thank you so much, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ମାନେ ପାଦ ହାତରେ ଲଗେଇବାଟା ସହଜ, କିନ୍ତୁ ପାଦରେ ଲଗେଇବାଟା ଟିକେ କଷ୍ଟ। ତ ଯେଉଁମାନେ ଲଗାଉଛନ୍ତି ଅଭ୍ୟାସ ସେମାନଙ୍କୁ ସହଜ। ମୁଁ ତ କେଉଁ ମାସକୁ 2 ମାସକୁ ଥରେ ଲଗାଏ, ଯଦି ଫେଷ୍ଟିଭାଲ୍ ହୁଏ କି ଯଦି ବି ଇଚ୍ଛା ହୁଏ। ତ ପାଦରେ ଲଗାଇବାଟା ଟିକେ କଷ୍ଟ ହୁଏ, ବୁଲିକି ଲଗାଇବାକୁ ପଡ଼େ। ତ ଦେଖନ୍ତୁ, ମୁଁ କେତେଥର ପୋଛାପୋଛି କରିକି ଲଗାଉଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ହଉ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେମ୍ ଟୁ ସେମ୍ ବନେଇବାରେ ମୋ ଦ୍ୱାରା ବହୁତ କଷ୍ଟ। ଏ ପାଦ ସେମ୍ ସେ ହିସାବରେ ବନାଅ, ବହୁତ କଷ୍ଟ। ଆଉ ମୁଁ ସାନବେଳେ ବହୁତ ଇଣ୍ଟରେଷ୍ଟ ମୋତେ ମେହେନ୍ଦି ଲଗାଇବାରେ। ମାନେ ସ୍କୁଲ ପଢ଼ିଲା ବେଳକୁ କ'ଣ ହେଲା ନା, ମୁଁ ମେହେନ୍ଦି ଲଗାଇବାକୁ ଏତେ ଇଏ ଯେ ପେନ୍ରେ ତାକୁ ମେହେନ୍ଦି ଲଗାଇବାର, ପୁଣି ସେଟା ଧୋଇବାକୁ ଇଚ୍ଛା ହେବନି, ଏତେ ଭଲ ଡିଜାଇନ୍ ବନେଇଥିବାର, ସେଟାକୁ ପୁଣି ନ ଧୋଇକି ସେମିତି ରଖିଦେବା ହାତରେ। ବହୁତ ଇଣ୍ଟରେଷ୍ଟ ମୋତେ ମେହେନ୍ଦି ଲଗାଇବା। ମେହେନ୍ଦି ଲଗାଇବା ଆଉ ମେକଅପ୍ କରିବା, ନିଜେ ମେକଅପ୍ ହେବା ଆଉ ମାନେ ଭଲ ଲାଗେ। ମୁଁ ମେହେନ୍ଦି କେମିତି ଲଗାଉଛି ଆପଣମାନେ ଠିକ୍ ଅଛି। ଟ୍ରାଏ କରୁଛି ସେ ଘର ଯେମିତି ବନା ହେଇଛି, ଏ ଘରେ ବନାଇବା ପାଇଁ। ସେ ଘର ଦେଖିକି ଏପଟେ ବନାଉଛି। ଆଉ ମୁଁ ମାନେ ଯେତେବେଳେ ବାହା ହେଇନଥିଲି, ସେତେବେଳେ ମୁଁ ମେହେନ୍ଦି ଲଗାଉଥିଲି। ଆଉ ସବୁ ସାହିରେ ବାହାଘର ଏମିତି କ'ଣ ହେଲେ ମୁଁ ମେହେନ୍ଦି ଲଗେଇବାର, ପଇସା ବି ଦେବାର ସମସ୍ତେ। ମୁଁ ସେତେବେଳେ ମୋର ପାର୍ଟ ଟାଇମ୍ ଜବ୍ ହେଇଥିଲା, ମୁଁ ପଢ଼ୁଥିଲି, ପୁଣି ସେମିତି।
ବାବା କେବେ ବି ଖାଲି ରଖୁନଥିଲେ। କୋଉଠି ନା କୋଉଠି ଗୋଟେ ଏନଗେଜ୍ ରହିଲେ ଭଲ ବୋଲି ଛାଡ଼ି ଦେଇଥିଲେ। ଆପଣ କେମିତି ଲାଗୁଛି ମେହେନ୍ଦି, ପ୍ଲିଜ୍ କମେଣ୍ଟ କରି କହିବେ। ଜଣେ ଗୋଡ଼ରେ ଲଗେଇବା କେତେ କଷ୍ଟ। ଗୋଟେ ମେହେନ୍ଦି ଲଗେଇବା। କମେଣ୍ଟ କହିବେ କାହାକୁ ମେହେନ୍ଦି ଲଗେଇବା ପସନ୍ଦ। ମୋତେ ତ ବହୁତ ପସନ୍ଦ ମେହେନ୍ଦି ଲଗେଇବା, ନିଜେ ଲଗେଇବା। ଦୁଇଟା ପାଦ ଦେଖେଇବି ଆପଣଙ୍କୁ, ପୁରା ସେମ୍ ଲାଗୁଛି ନା ଆଉ ଅଲଗା ଅଲଗା ଲାଗୁଛି, ଆପଣ କହିବେ। ଓହୋ, କି କଷ୍ଟ! ମାନେ ଏତେ ଘଡ଼ଘଡ଼ି ହେଉଛି ସବୁବେଳେ, ମାନେ ଟିକେ ଗଣପତି ବାପାଙ୍କୁ ଦେଖିବାକୁ ଯିବା, ବୁଲିଯିବା ଗଲାବେଳକୁ ସମାନେ ବର୍ଷାଟା ସନ୍ଧ୍ୟା ଆଟାକ୍ କରୁଛି। ଆଉ କୁଆଡ଼େ ଯାଇ ଏ ଗାଈଟା ଦିନକୁ ପାଞ୍ଚ ଛଅ ଥର ଆଇଲେ ମୁଁ କୋଉଠୁ ଖାଇବାକୁ ଦେବି ଆପଣ କୁହନ୍ତୁ ତ? ଏତେ ବିରକ୍ତ କରୁଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଦେଖିବେ। ଲାଗୁଛି ଆପଣମାନେ ଦେଖିଥିବେ। ଲଗେଇବି କ'ଣ ପାଇଁ ମୋତେ ଭଲ ଲାଗୁଛନ୍ତି। ଗଣପତି ବାପାଙ୍କର ଯେଉଁ ବଜା ବାଜିବ, ମୋତେ ନାଚିବାକୁ ଇଚ୍ଛା ହେବ। ହଁ, ବାକି କ'ଣ କରିବା, ସେଠି ସମସ୍ତେ ଥିବେ, ମୋତେ ମୋ ହଜବେଣ୍ଡ ମୋତେ ଭିଡ଼, ତୁ ନାଚିବୁ ତ। ଆଉ ଟିକେ ଟିକେ ଆପଣଙ୍କୁ ଗଣପତି ବାପା ହଉ କିମ୍ବା କିଛି ଗୀତ ବାଜି ନାଚିବାକୁ ଇଚ୍ଛା ହୁଏ କି ନା, ଆପଣମାନେ କମେଣ୍ଟ କହିବେ। ମୋତେ ବହୁତ ନାଚିବାକୁ ଇଚ୍ଛା, କିନ୍ତୁ କ'ଣ କରିବି, ମୋତେ ଡର ଲାଗେ, ମୋ ହଜବେଣ୍ଡ କ'ଣ କହିବେ। କିନ୍ତୁ ଆମ ସାହିରେ ଲାୟନ୍ସ କ୍ଲବ୍ ଅଛି, ସେ ବାହାଘର ଯାକ ହୁଏ। ଆଗରେ ବେଶୀ ହେଉଥିଲା, ଏବେ ହେଉନି ଏତେ। ମାନେ ରାୟଗଡ଼ାରେ ବହୁତ ବାହାଘର ମଣ୍ଡପ ଯାକ ହେଇଗଲା ବୋଲି ଆଉ ହେଉନି। ନହେଲେ ଲାୟନ୍ସ କ୍ଲବ୍ରେ ବାହାଘର ହେଲେ ଆମ ଘରେ ଡ୍ୟାନ୍ସ। ଫାଇନାଲି ମୋର କମ୍ପ୍ଲିଟ୍ ମେହେନ୍ଦି, ପାଦରେ ମେହେନ୍ଦି ଲଗା। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ।
ସେମ୍ ହେଇଛି ନା? ହୋଲୋ ମା, ଇଏ କ'ଣ କରିଦେଲି? ଗୋଟେ ପାଦରେ ଗୋଟେ ଡିଜାଇନ୍, ଆଉ ଗୋଟେ ପାଦରେ ଆଉ ଗୋଟେ ଡିଜାଇନ୍, କ'ଣ କରିଦେଲି ଦେଖନ୍ତୁ। କେଉଁଟା ଆପଣ ବୁଝିପାରିବେ ମୁଁ କେଉଁଟା ଭୁଲ କରିଛି। ଠିକ୍ ଅଛି, ଆପଣମାନେ କମେଣ୍ଟ କରିବେ ମୁଁ କେଉଁଟା ଭୁଲ କରିଛି। ଗୋଟେ ପାଦରେ ଅଲଗା, ଆଉ ଗୋଟେ ପାଦରେ ଅଲଗା, କ'ଣଟା ମୁଁ କରିଛି ଆପଣମାନେ କମେଣ୍ଟରେ କହିବେ। ତାପରେ ଆପଣମାନଙ୍କୁ ମୁଁ ତା ପରଦିନ କହିବି। ଠିକ୍ ଅଛି, ଦେଖନ୍ତୁ ଏମିତି ଲଗେଇଛି, ଏମିତି ତ ଦିଆ ଉଠିଲେ ମୋତେ କହିବାକୁ ଦେଇନଥାନ୍ତା। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କହିବେ। ଟାଟୁ କରିବାକୁ ମାନେ ଇଚ୍ଛା, ଟାଟୁ କରିବାକୁ ଇଚ୍ଛା, କିନ୍ତୁ ଟାଟୁ କରିବାକୁ ଡର ଲାଗୁଛି। ମା ବଥା ବଥା ହେବ, କ'ଣ ହେବ, ଜଣେ ମଣିଷ ଘର କାମ କରିବ ନା ସେ ଟାଟୁ ବଥାରେ ମଣିଷ ରହିବ? ସେଥିପାଇଁ ମୁଁ ଡରିକି ଟାଟୁ କରୁନି। ତ ମୁଁ ଟାଟୁ ମେହେନ୍ଦୀରେ ହିଁ କରୁଛି। ଦିଆ ଉଠୁଛି। ଟାଟୁ ମୁଁ ମେହେନ୍ଦୀରେ ହିଁ କରୁଛି। ତ ମୁଁ ଟାଟୁ କେଉଁଠି କରୁଛି ମେହେନ୍ଦୀରେ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆପଣ ଦେଖନ୍ତୁ। ଠିକ୍ ଅଛି। ଏଠି ଟାଟୁ କରିବାକୁ ମୋତେ ବହୁତ ଇଚ୍ଛା। ତ ମୁଁ ଏଠି ଏବେ ଚୁଟକି ମାରିବି, ତ ଆପଣଙ୍କୁ ଦେଖ ଟାଟୁ ହେଇଯିବ। ଠିକ୍ ଅଛି, ଏଇଠି ମାରିଲି। ଦେଖନ୍ତୁ ମୋ ଟାଟୁ କେମିତି ଲାଗୁଛି, କମେଣ୍ଟ କହିବେ। ଆଉ ଏଠି ନାଁ କାହାର କାହାର ଲେଖା ହେଇଛି ଦେଖନ୍ତୁ, ବଜରଙ୍ଗୀ ଦିଆ। ମୋ ଟାଟୁ କେମିତି ଲାଗିଲା ଆପଣମାନେ କମେଣ୍ଟ କହିବେ। ଠିକ୍ ଅଛି। ମେହେନ୍ଦୀ ଲଗା ସରିଲା ଗୋଡ଼ର। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ହାତର ତ ଅଛି, ଏପଟ ବି ସରିଗଲାଣି, ପଳେଇଲାଣି। ଏଠି ବାବୁର ଆଉ ଦିଆର ନାଁ ଲେଖିଥିଲି, ସେଇଟା ବି ପଳେଇଲାଣି। ଚାଲନ୍ତୁ, ତାପରେ ଆଉ କ'ଣ କ'ଣ କାମ ହେଉଛି, ଦିଆ କେତେବେଳେ ଉଠୁଛି, ଆଉ ହଜବେଣ୍ଡ ବାବୁ ଆସିନାହାନ୍ତି, ଆସିବେ। ଚାଲନ୍ତୁ, ଆଉ ଟିକେ ପରେ କଥା ହେବା।